ନମସ୍କାର, ଅମୃତ ସାଗର ବିନ୍ଦୁର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମ ଭାରତବର୍ଷରେ ଅନେକ ଦେବାଦେବୀଙ୍କୁ ଆମେ ପୂଜା ଅର୍ଚ୍ଚନା କରିଥାଉ, ଆଉ ପ୍ରାୟ ପ୍ରତ୍ୟେକ ଦେବାଦେବୀଙ୍କ ନାଁରେ କେଉଁଠି ନା କେଉଁଠି ମନ୍ଦିର ରହିଛି। ସେଇଥିପାଇଁ ତ ଅନେକ ସମୟରେ ମନ୍ଦିର ମାଳିନୀ ସହର, ମନ୍ଦିର ମାଳିନୀ ଦେଶ ରୂପେ ଆମେ ବିଶ୍ୱରେ ପରିଚିତ। ତେବେ ମନ୍ଦିରର ଆବଶ୍ୟକତା ଆମ ସମାଜ ପାଇଁ କେତେ ରହିଛି, କାହିଁକି ରହିଛି, କିପରି ରହିଛି, ସେ ନେଇ ଆଜିର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ପଦ୍ମଶ୍ରୀ ବାବା ବଳିଆଙ୍କ ଅନୁଗାମୀ ଡକ୍ଟର ଚିଦାନନ୍ଦ ମହାରାଜଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆଜ୍ଞା, ଜୟ ଜଗନ୍ନାଥ।
ମନ୍ଦିର ଏ ଶବ୍ଦର ପ୍ରକୃତ ଅର୍ଥ ଆପଣ ଟିକେ ପ୍ରଥମେ ବୁଝେଇ ଦିଅନ୍ତୁ।
ମନ ସହିତ ମନ୍ଦିର, ଇଏ ଯୋଡ଼ିଏ ଶବ୍ଦ ହେଉଛି ଅନ୍ୟନ୍ୟାଶ୍ରୟ, ଜଣେ ଜଣକୁ ଆଶ୍ରୟ କରିଛି। ମନଟା ଯେଉଁଠି ସ୍ଥିରୀକୃତ ହେଇକି ରୁହେ କାହା ପାଖରେ ନା ମନ୍ଦିର ପାଖରେ।
ଆଚ୍ଛା,
ମନ୍ଦିରର ପ୍ରଥମ ଆବଶ୍ୟକ ହେଉଛି ଆମ ମନ ପାଇଁ। ଯେହେତୁ ଆମର ବେଦରେ କୁହାଗଲେ, ଶ୍ରୁତିଶାସ୍ତ୍ରରେ କୁହାଗଲେ, ଈଶାବାସ୍ୟମିଦಂ ସର୍ବಂ ୟତକିଞ୍ଚ ଜଗତ୍ୟାମ ଜଗତ, ଯତ୍କିଞ୍ଚ ଜଗତ, ଏ ସଂସାରରେ ଯାହା ଯେଉଁଠି ଦେଖୁଛ ସବୁ ହେଉଛି ଈଶାବାସ୍ୟ, ଈଶ୍ୱରଙ୍କ ଦ୍ୱାରା ପରିବ୍ୟାପ୍ତ ହେଉଛି ଏ ସଂସାର। ତାହେଲେ କୋଣାନୁକୋଣରେ ଜଡ଼ ଭିତରେ ଈଶ୍ୱର ଅଛନ୍ତି, ଚେତନ ଭିତରେ ଈଶ୍ୱର ଅଛନ୍ତି, ଅର୍ଦ୍ଧ ଚୈତନ୍ୟ ରୂପରେ ଆମର ବୃକ୍ଷ ତରୁ ତୃଣଲତା ଭିତରେ ବି ଅଛନ୍ତି, ପଶୁପକ୍ଷୀ କୀଟପତଙ୍ଗ ଭିତରେ ବି ଅଛନ୍ତି। ଏସବୁ ଗୋଟେ ଗୋଟେ କାଟାଗୋରୀ ମାନେ ଅବସ୍ଥା, ଈଶ୍ୱରଙ୍କର ଅବସ୍ଥା ସ୍ତର।
ସ୍ତରରେ ଅବସ୍ଥାରେ
ତାହେଲେ ୟା ପରେ ବି ଆମେ ପୁଣି ଈଶ୍ୱରଙ୍କୁ ପୂଜନ କରିବା ପାଇଁ ମନ୍ଦିରର ଆବଶ୍ୟକତା, ବା ୟା ପରେ ବି ଆମେ ପୁଣି ମନ୍ଦିର ତିଆରି କଲୁ, ୟା ପରେ ବି ମନ୍ଦିରରେ ଆମେ ମୂର୍ତ୍ତିଟିଏ ତିଆରି କଲୁ। ଇଏ ଏକ ବାଦାନୁବାଦର କଥା ନୁହେଁ, ଅତ୍ୟାବଶ୍ୟକ,
ଆବଶ୍ୟକ।
ଅତ୍ୟାବଶ୍ୟକ। କେତେବେଳେ ନା ଆପଣ ଦେଖିବେ ନିରାକାର ଆଉ ସାକାର ମଧ୍ୟରେ ଦ୍ୱନ୍ଦ୍ୱ ଏ ଭାରତବର୍ଷରେ କିଛି ନୂଆ ନୁହେଁ।
ଆଜ୍ଞା,
ନିରାକାର କହୁଛନ୍ତି, ନିରାକାରବାଦୀ ନା, ଆମେ ସେଇ ଅବ୍ୟକ୍ତ ପରମବ୍ରହ୍ମଙ୍କର ମୂଳ କଥାଟାକୁ ଧରିବା। ତେଣୁ ଗୁରୁଦେବ ବାବା ଭଳିଆ ସବୁବେଳେ ଗୋଟେ କୌତୁକପୂର୍ଣ୍ଣ ଯୁକ୍ତି ଉପସ୍ଥାପନ କରନ୍ତି। ସବୁବେଳେ ଯଦି ମୂଳ କଥାଟାକୁ ଧରିବ, ଆଉ ତାହେଲେ ଭାତ କାହିଁ ଖାଉଛ, ଧାନକୁ ଚୋବା, କାରଣ ଧାନଟା ହେଉଛି ମୂଳ। ଏରେ ଧାନଟାରୁ ଚାଉଳ ହେଲା, ତମେ ଚାଉଳ ବି ଚୋବଉନ ନା, ଚାଉଳଟାକୁ ଭାତ କରୁଛ, ପୁଣି ଭାତଟାକୁ କେତେବେଳେ ଦହି ଭାତ କଲ, ପଖାଳ କଲ, ଫ୍ରାଇଡ଼ ରାଇସ୍ କଲ, ପଲଉ କଲ, କାନିକା କଲ, କ୍ଷୀରି କଲ, ମାନେ ଗୋଟିଏ ଚାଉଳ ତାର କେତେ ପ୍ରକାର ରହିପାରୁଛି।
ନାଇଁ, ଭାତ କେତେ ପ୍ରକାର ଭେରାଇଟି କଲା ପରେ ଆମେ ଖାଉଛେ।
ଆଉ ସବୁବେଳେ ମୂଳ ପାଖରେ କ'ଣ ଅଟକି ହେବ?
ହଁ,
ମୂଳଟା ପା ବ୍ୟବହାର ଯୋଗ୍ୟ ନୁହେଁ।
ଆଚ୍ଛା,
ଆମକୁ ବ୍ୟବହାରିକ ସ୍ତରକୁ ଆସିବାକୁ ହେଲେ ସାକାରୀଭୂତ ଅବସ୍ଥାକୁ ଆସିବାକୁ ପଡ଼ିବ
ତାକୁ ଗୋଟେ ଆକାର ଦେବାକୁ ପଡ଼ିବ, ଧାନଟାକୁ ଭାତ ରୂପକୁ ଆଣିବାକୁ ପଡ଼ିବ ଆମକୁ।
ନିଶ୍ଚିତ। ଆମେ ଅନୁଭବରେ ନିଶ୍ଚିତ ଆମ ଅନୁଭବ, ଧରନ୍ତୁ ଆମେ କହିବା ଶୂନ୍ୟକୁ ଆମେ ଧ୍ୟାନ କଲୁ, ଶୂନ୍ୟ ଧ୍ୟାନ କରି ବସିଲ, ତମେ ତୋର ଅନୁଭବ ହେଲା, କି ଅନୁଭବଟେ ହେଲା?
ଆଜ୍ଞା,
କିଛି ହେଇପାରିବନି। ଯିଏ ଅନୁଭବୀ ସେ କ'ଣ କହୁଛି ନା ମୁଁ ଜ୍ୟୋତି ରୂପରେ ଦେଖିଲି। ଯେଉଁ ଜ୍ୟୋତି ରୂପରେ, ସେ ଜ୍ୟୋତିଟା ଗୋଟେ ରୂପ ନା ନାହିଁ?
ରୂପ ନାହିଁ, ଅନୁଭବ ନାହିଁ,
ତ ସେଟା ଗୋଟେ ସାକାରୀଭୂତ ହେଲା ନା ନାହିଁ? ଆଉ ଯେ ପର୍ଯ୍ୟନ୍ତ ନିରାକାର ସାକାର ହେଇନାହାନ୍ତି ସେ ପର୍ଯ୍ୟନ୍ତ ସେ ଅନୁଭବ୍ୟ ହେଇପାରିବେ ନାହିଁ, ହେଇପାରିବେ ନାହିଁ।
ବ୍ୟବହାର ଯୋଗ୍ୟ ହେଇପାରିବେନି କହିବା।
ମୁଁ ଅନୁଭବରେ ଆଣିପାରିବିନି ତମେ। ତେଣୁ ସେଇ ନ୍ୟାୟରେ ଈଶ୍ୱର ଯଦି ସବୁଠି, ଈଶାବାସ୍ୟମିଦಂ ସର୍ବମ, ଈଶ୍ୱର ସର୍ବଭୂତାନାମ, ଇଏ କଥା ବି ସତ୍ୟ।
ସତ।
କିନ୍ତୁ ଆମେ ଅନୁଭବରେ ଆସୁନି କାହିଁ? ମୁଁ ଯେତେବେଳେ ଏକୁଟିଆ ଯାଉଛି ଅନ୍ଧାର ହେଇଯାଉଛି, ହେ ପ୍ରଭୁ ମୁଁ ଝାଳ ହେଇଯାଉଛି, କାଳେ ଭୂତ ବାହାରିବ କି, କାଳେ କିଏ ଆସିଲା କି, ମୁଁ ପୁରା ଛାନିଆ ହେଇଯାଉଛି। କାହିଁକି? ସେଠି କ'ଣ ଠାକୁର ନାହାନ୍ତି କି?
ହଁ,
ନାଇଁ, ଆମ ମନ ସେଠି ଗ୍ରହଣ କରିପାରୁନି, ଏଠି ଠାକୁର ଅଛନ୍ତି, ବାସ୍।
ମନ ଜାଣିଛି ଯେ ଏଠି କେହି ଈଶ୍ୱର ଅଛନ୍ତି ଯିଏକି ଆମକୁ ରକ୍ଷା କରିବେ, କିନ୍ତୁ ସେଇ ରାତିରେ ଆମେ ମନ୍ଦିର ଭିତରେ ପଶିଲେ ଆମକୁ ଭୟ ଲାଗେନି, କାହିଁକି ନା ଆମ ଅନୁଭବରେ ଥାଏ ଯେ ତିଆରି ହେଇଯାଉଛି।
ତେଣୁ ଲାଗିବନି, ମନ ଆପେ ଆପେ ତିଆରି ହେଇଯାଉଛି ଯେ ମୁଁ କାହା ପାଖରେ ଅଛି।
ହଁ,
ତେଣୁ ଆମେ ମାନସିକ ସ୍ତରରେ ପ୍ରଚଣ୍ଡ ଏକାଗ୍ରତା ସୃଷ୍ଟି କରେ ମନ୍ଦିର। ଆମେ ତ ବୁଲି ବୁଲିକି ଦେଖନ୍ତୁ, ଇଲେକ୍ଟ୍ରିକ୍ ପୋଲ୍ ସବୁ ଜାଗାରେ ପଡ଼ିଛି, ତମ ଘର ଲାଇଟ୍ଟା କ'ଣ ସବୁ ଜାଗାରେ ଇଲେକ୍ଟ୍ରିକ୍ ପୋଲ୍ ଅଛି, ଏଇଠି ତାହେଲେ ସୁଇଚ୍ଟା ଅନ୍ କରିଦେଲେ ମୋ ଘର ବଲ୍ଟା ଜଳିବ, ହେଇପାରିବ? ଫୋନ୍ ଟାୱାର ସବୁ ଜାଗାରେ ଅଛି, ସବୁ ଟାୱାର ପାଖରେ ହାଲୋ ହାଲୋ କହିଲେ କ'ଣ ବୋଉ ଉଠେଇବ ଫୋନ୍? ନା, ଆମକୁ ନିର୍ଦ୍ଦିଷ୍ଟ ଗୋଟେ ହ୍ୟାଣ୍ଡସେଟ୍ ଧରିବାକୁ ପଡ଼ିବ, ନିର୍ଦ୍ଦିଷ୍ଟ ନମ୍ବରକୁ ଡାଏଲ୍ କରିବାକୁ ପଡ଼ିବ।
ନମ୍ବରକୁ ଡାଏଲ୍ କରିବାକୁ ପଡ଼ିବ, ହ୍ୟାଣ୍ଡସେକ୍ ଧରି।
ସେ ହ୍ୟାଣ୍ଡସେଟ୍ ନମ୍ବର ହେଉଛି କିଏ ନା ମନ୍ଦିର ଆଉ ମନ୍ଦିରର ଦିଅଁ, ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ପହଞ୍ଚିବାକୁ। ଆମେ ଈଶ୍ୱର ସର୍ବବ୍ୟାପ୍ତ ହେଇପାରନ୍ତି, କିନ୍ତୁ ସବୁ ଜାଗାରେ ଅନୁଭବଶୀଳ ସେ ହେଇପାରିବେ ନାହିଁ। ଜୀବନଟା ଅନୁଭବ ସିଦ୍ଧ ହେବା ପାଇଁ ମନ୍ଦିରର ଆବଶ୍ୟକତା ଅଛି, ଆମେ ମନ୍ଦିର ଯିବା।
ଆଜ୍ଞା, କିନ୍ତୁ ଅନେକ ଯୁକ୍ତି କରନ୍ତି ଯେ ମନ୍ଦିରରେ ଯେଉଁ ଭୋଗ ଚଢ଼ା ହେଉଛି, ଯେଉଁ କ୍ଷୀର ଗୁଡ଼ିକ ଢଳା ହେଉଛି, ଅନେକ ଖାଇବାକୁ ପାଉନାହାନ୍ତି ସେଠି ଢଳା ହେଉଛି, ଏ ଯେଉଁ ଯୁକ୍ତିଯୁକ୍ତ, ସେଠି ଯେଉଁ ଭବ୍ୟ ପରିବେଶ ସୃଷ୍ଟି ହେଉଛି, ସେଠି ଏତେ ଖର୍ଚ୍ଚାନ୍ତ ହେଉଛି, ସେଗୁଡ଼ାକର କିଛି ଆବଶ୍ୟକତା ନାହିଁ ବୋଲି ଅନେକ ବ୍ୟକ୍ତି ବି ଯୁକ୍ତି କରୁଛନ୍ତି, ଆପଣ ବି ଶୁଣିଥିବେ।
ଶୁଣନ୍ତୁ, ଆମେ ନା, ମୁଁ ଏଠି କହିବାକୁ ଚାହେଁ, ସନାତନୀ ପରମ୍ପରାର କୌଣସି କଥା ମନମୁଖୀ ନୁହେଁ, ଅଯୌକ୍ତିକ ନୁହେଁ, କିମ୍ବା ସ୍ୱେଚ୍ଛାଚାର ବିଚାରଧାରାକୁ ଆଧାର କରିକି ବି ନୁହେଁ।
ହଁ,
ସବୁବେଳେ ଯଥାର୍ଥ୍ୟବୋଧ ଅଛି।
ଯେଉଁ ଶିବ ପୂଜାର କଥା କୁହାଯାଏ, ମୁଁ ଶିବ ତତ୍ତ୍ୱ କହିଲେ ଏଠି ସମୟ ପଳେଇବ ଆପଣଙ୍କର। ଶିବ ତତ୍ତ୍ୱ ହେଉଛି ଆଟମିକ୍ ଏନର୍ଜି ଯେଉଁ ଗ୍ରେଟନେସ୍, ଆମେ ତାକୁ ଶିବଙ୍କ ମାଧ୍ୟମରେ ଆରାଧନା କରୁ।
ହୁଁ ହୁଁ
ଆମେ ଆମ ଚତୁଃପାର୍ଶ୍ୱର ଯେଉଁ ପରିବେଷ୍ଟନୀ, ଯଜୁର୍ବେଦରେ ଆମର ଯେଉଁ ମନ୍ତ୍ର ପଢ଼ୁଛୁ ନୀଳସୂକ୍ତ ମନ୍ତ୍ରରେ, ସେଇ ନୀଳସୂକ୍ତ ମନ୍ତ୍ରରେ କ'ଣ କୁହାଯାଉଛି?
ହୁଁ ହୁଁ
ଆମ ଚତୁଃପାର୍ଶ୍ୱ ପରିବେଷ୍ଟନୀ ହେଉଛି ଶିବ। ଶିବ କହିଲେ ଗୋଟେ ପଥର ନୁହେଁ। ଶିବଲିଙ୍ଗର ପୂଜା କହିଲେ ଜନନେନ୍ଦ୍ରିୟର ପୂଜା ନୁହେଁ। ଶିବଲିଙ୍ଗର ଆକୃତି ହେଉଛି ଗୋଟେ ଜ୍ୟୋତି ଆକାର। ଯେଉଁ ସର୍ବବ୍ୟାପକ ପରମେଶ୍ୱର ସର୍ବତ୍ର ପରିବ୍ୟାପକ, ଲିଙ୍ଗ ଶବ୍ଦର ଅର୍ଥ ହେଉଛି ଚିହ୍ନ, ସୂଚକ। ତେଣୁ ଆମେ ଶିବଲିଙ୍ଗ କହିଲେ ଇଏ ହେଉଛନ୍ତି ଶିବ ସୂଚକ, ପରମବ୍ରହ୍ମଙ୍କର ଇଏ ହେଉଛନ୍ତି ସୂଚକ, ପ୍ରତୀକ। ତେଣୁ ସର୍ବବ୍ୟାପକ ପରମାତ୍ମାଙ୍କୁ ଆମେ ଜ୍ୟୋତି ସ୍ୱରୂପରେ, ଜ୍ୟୋତି ମିନ୍ସ ଆମର ଦୀପର ଶିଖା, ଦୀପ ଶିଖାର ସ୍ୱରୂପ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ, ଆମର ଯେଉଁ ଶିବଲିଙ୍ଗ। ତେଣୁ ସେ ଜ୍ୟୋତି ବ୍ରହ୍ମଙ୍କୁ ହିଁ, ସେ ଯେଉଁ ଶିବଲିଙ୍ଗ ସ୍ୱରୂପୀ ଜ୍ୟୋତି ସ୍ୱରୂପଟାକୁ ଆମେ ହୃଦୟ ଭିତରେ ଧ୍ୟାନ କରିବା। ଇଏ ହେଉଛି ତାର ବ୍ୟବହାରିକ। ତା ଦ୍ୱିତୀୟ କଥା, ଆପଣମାନେ ଯେଉଁ କହିଲେ ଜିନିଷ ଚଢ଼େଇବା ଉପରେ, ଆମର ମୂଳ କଥା ହେଉଛି ଶିବଙ୍କ ଉପରେ ପାଣି ଚଢ଼ାଯାଏ।
ହୁଁ ହୁଁ ଆଜ୍ଞା।
ଆପଣମାନେ ଆଜି ବି ଦେଖିବେ, ଯେତେବେଳେ ଆଟମିକ୍ କୌଣସି ଗୋଟେ ବାଲିଷ୍ଟିକ୍ ମିସାଇଲ୍ ଯେତେବେଳେ ଫାୟାର କରାହୁଏ, ସେଟା ଏତେ ପ୍ରଚଣ୍ଡ ହୁଏ, ତାର କଭର କାଳେ ବ୍ଲାଷ୍ଟିଂ ହେଇଯିବ, ତେଣୁ ତା ଉପରେ ଅନବରତ ପାଣି ସ୍ପ୍ରେ କରାଯାଏ।
ପାଣି, ଆଚ୍ଛା,
ତେଣୁ ଆଟମିକ୍ ଏନର୍ଜିର ତାକୁ ଶାନ୍ତ କରିବା ପାଇଁ କେବଳ ପାଣି ହିଁ ଦରକାର। ତେଣୁ ଆମର ଯେଉଁ 12 ଜ୍ୟୋତିର୍ଲିଙ୍ଗ ରହିଲେ ଭାରତବର୍ଷରେ, ଇଏ ହେଉଛନ୍ତି ଆଟମିକ୍ ସେଣ୍ଟର।
ଆଜ୍ଞା,
କ'ଣ ନା ସ୍ପିରିଚୁଆଲ ଆଟମିକ୍ ଏନର୍ଜି ସେଠି ଅଟୋ ନିଜ ମାନେ ନିଜେ ନିଜେ ସେଠି ଉଦ୍ଗତ ହେଉଛି।
କ୍ରିଏଟ୍ ହେଉଛି।
ତେଣୁ ସେ ଯେଉଁ ନିର୍ଗତ ହେଉଛନ୍ତି ତାକୁ ପାଣି ଢଳାର ବିଧି ରହିଲା, ଶାନ୍ତ ରହିବ। ସେ ଉର୍ଜାଟାକୁ ଆମକୁ ପଜିଟିଭିଟି ଆଣିବ, ନେଗେଟିଭିଟି ନୁହେଁ। ଇଏ ହେଉଛି ତାର ଅନ୍ତର୍ନିହିତ ବିଜ୍ଞାନ। ତେଣୁ ସିଆଡ଼କୁ ଗଲେ ସେ କଥା ବିରାଟ ଲମ୍ବିବ।
ବହୁତ
ଦ୍ୱିତୀୟ କଥା, ତର୍କ ଦୃଷ୍ଟିକୋଣରୁ ଆମେ ତାର୍କିକ ବିତଣ୍ଡା ତର୍କ ଯେଉଁଟା କୁହାଯାଏ, ବିତଣ୍ଡା ତର୍କ କହିଲେ ସଂସାରର ସବୁ ଭୁଲ ବୋଲି ଆମେ କହିବା। କିନ୍ତୁ ଯଥାର୍ଥ ବୋଧରେ ଆମେ ଯେତେବେଳେ ଆଣିବା, ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତି ପରହୁତମ ସ୍ନାମି ପ୍ରଯତାତ୍ମ। ଇଏ ହେଉଛି ଆମ ଶାସ୍ତ୍ର। ମୋତେ ସେଠି କୁହାଯାଇ ନାହିଁ ଯେ ଗୋଟିଏ ଝୁଡ଼ି ବେଲପତ୍ର ଦେଲେ ମୁଁ ଖୁସି ହେବି ନା।
ଭାର ନାଇଁ,
ଶ୍ରଦ୍ଧାରେ ପତ୍ରଟିଏ ଦିଅ ନା, ଗୋଟିଏ ତୁଳସୀ ପତ୍ର ଦିଅ ନା, ବଡ଼ ଖୁସି। ଗୋଟିଏ ଫୁଲଟିଏ ଦିଅ, ମୁଁ ସେଥିରେ ଖୁସି। ଫଳ ଯାହା ବି ଗୋଟେ ଦିଅ। ନହେଲେ ଦେଖନ୍ତୁ, ଏଇ ଯେଉଁ ଭାବଧାରାଟାକୁ ଗୁରୁଦେବ ବାବା ଭଳିଆ ଏତେ ମାନେ ଗୋଟେ ସାବଲୀଳ କଲେ, ଆମ ପାଖରେ ପଇସା ନାହିଁ ବେଲପତ୍ର କିଣିବା ପାଇଁ, ତୁଳସୀ ପତ୍ର କିଣିବା ପାଇଁ ବା କ'ଣ କିଣିବା ପାଇଁ, ବା ଆମ ପାଖରେ ଫଳ କିଣିବା ପାଇଁ ପଇସା ନାହିଁ। ଆପଣ ଯେଉଁ ଗରିବ ଲୋକଙ୍କ କଥା ଆଇ କ'ଣ କଲେ, କିନ୍ତୁ ଆମେ ଦବା, ଈଶ୍ୱରଙ୍କୁ ଦବାକୁ ପଡ଼ିବ। ପତ୍ର, ପୁଷ୍ପ, ଫଳ ଆଉ ତୋୟ କହିଲେ ଜଳ ଦବାକୁ ପଡ଼ିବ। କ'ଣ ଦେବା ତାହେଲେ? ଆମ ପାଖରେ ତୁଳସୀ ପତ୍ର ନାହିଁ, ବେଲପତ୍ର ନାହିଁ, ବା ଆପଣଙ୍କ ପାଖରେ ପଇସା ଅଛି, ଆପଣ ଗୋଟେ ମରୁଭୂମିରେ ଯାତ୍ରା କରୁଛନ୍ତି, ସେଠି ଠାକୁରଙ୍କୁ କ'ଣ ଦେବେ? ସେଠି ତ କିଛି ନାହିଁ। ତେଣୁ ଗୁରୁଦେବ କହିଲେ, ଏ ଯେଉଁ କରପତ୍ର, ଦି ହାତଟାକୁ ଈଶ୍ୱରଙ୍କ ଆଗରେ ଯୋଡ଼, ଏଇଟା ମଧ୍ୟ କରପତ୍ର। ବେଲପତ୍ର, ଦୁବ ବରଗୋଳି ପତ୍ର ନ ହେଇପାରେ, ତୁଳସୀ ପତ୍ର ନ ହେଇପାରେ, କରପତ୍ରଟା ଯୋଡ଼। ଏ କରପତ୍ରଟା ଈଶ୍ୱରଙ୍କ ନିକଟରେ ଯୋଡ଼ିଲେ ବି ତାହା ପତ୍ର ସମର୍ପଣ ପରି।
ରୂପରେ ସମର୍ପଣ ହେଲା।
ପତ୍ରମ ପୁଷ୍ପମ, ପୁଷ୍ପ ହେଲେ ଫୁଲ।
ଆଚ୍ଛା,
ଆମେ ଗେଣ୍ଡୁ ମାଳ କିଣିପାରିବାନି କି ଦାମିକା ମାଳ କିଣିପାରିବା ନାହିଁ। ଫୁଲର ଆଉ ଗୋଟେ ନାଁ ହେଉଛି ସୁମନ।
ମନ,
ଆମ ମନଟାକୁ, ସେ ମନଟାକୁ ଈଶ୍ୱରଙ୍କର ପାଦରେ ଦିଅ, ସିଏ ମଧ୍ୟ ଫୁଲ ଫୁଟେ। ଆମେ ଈଶ୍ୱରଙ୍କୁ ଫୁଲ କିଣିକି ନ ଦେଇପାରିବା, ମନରେ ଭାବୁନା ଈଶ୍ୱରଙ୍କୁ, ଫୁଲ ଫୁଟିଲା ସେଇଟା।
ହଁ ହଁ,
ପତ୍ରମ ପୁଷ୍ପମ ଫଲମ।
ଫଳ,
ଆମେ ଯଦି ଫଳ କିଣିକି ନ ଦେଇପାରୁଛେ, ଆମେ ଯେଉଁ କର୍ମ କରୁଛେ, କର୍ମର ଫଳଟାକୁ ଦିଅ ଈଶ୍ୱରଙ୍କୁ। ଆଉ ସବୁଠାରୁ ବଡ଼ କଥାଟା ହେଉଛି ପ୍ୟୁରିଫାଏଡ଼୍ ୱାଟର। ତୀର୍ଥ ପାଣି କେତେବେଳେ ପ୍ୟୁରିଫାଏଡ଼୍ ନୁହଁ। ଆଉ ସବୁଠାରୁ ନେଚର ପ୍ରଡ଼କ୍ଟ ପ୍ୟୁରିଫାଏଡ଼୍ ୱାଟର ହେଉଛି ତୁମ ଆଖିର ଲୋତକ।
ଆଖିର ଲୁହ,
ଆଖିର ଅଶ୍ରୁ ଠାରୁ ପବିତ୍ର ସଂସାରରେ କିଛି ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ମା ମାନେ ଜମା ଖୁସି ହେବେନି ଯେ ଆମେ ଟିକିଏ କଥାରେ କାନ୍ଦି ପକାଉ ଠାକୁରଙ୍କ ଆଗରେ।
କାନ୍ଦି ପକଉଛି,
ସେ ମାନେ ଦୁଃଖାତ୍ମକ ଅଶ୍ରୁ କେତେବେଳେ ଈଶ୍ୱରଙ୍କର ଖୁସିର ଚିହ୍ନ ନୁହେଁ ନା।
ଦରକାର ନାହିଁ।
ତେଣୁ ଈଶ୍ୱର ସେଇ ଅଶ୍ରୁଟା ହେଉଛି ତାଙ୍କର ବେଶୀ ପ୍ରିୟ, ଯେଉଁଟା ଆନନ୍ଦାଶ୍ରୁ। ଆପଣ ବହୁତ ଦିନ ହେଲାଣି ଠାକୁରଙ୍କୁ ଦେଖିନାହାନ୍ତି, ଠାକୁରଙ୍କୁ ଦେଖିଦେଲେ ହୃଦୟ ଗଦଗଦ ହେଇଗଲା, ସେଇ ଯେଉଁ ଆଖିରୁ ଦୁଇ ଟୋପା ଲୁହ ଆସିଗଲା ଭାବ ବିସ୍ଫୋରିତ ଭାବରେ। ଆନନ୍ଦର ଅଶ୍ରୁ କେତେବେଳେ ଠାକୁରଙ୍କ ଆଗରେ ବୁହାଇଛ କି? ତାହା ସବୁଠାରୁ ପ୍ୟୁରିଫାଏଡ଼, ଆଉ ଈଶ୍ୱର ତାକୁ ଅତି ଶୀଘ୍ର ଗ୍ରହଣ କରନ୍ତି। ତେଣୁ ଆମ ଜୀବନ ଭିତରେ ବ୍ୟବହାରିକ ଜୀବନ ସ୍ତରରେ ସବୁ କଥା ଅଛି। ତେଣୁ ତାର୍କିକ ଦୃଷ୍ଟିକୋଣରୁ ଚିନ୍ତା କଲେ ତାହା ତ ଭିନ୍ନ ଦିଗ ନେବ।
ଆଜ୍ଞା
କିନ୍ତୁ ସନାତନୀ ପରମ୍ପରା ସବୁବେଳେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ବିଚାରଧାରା ନୁହେଁ, ଏକ ଉନ୍ମୁକ୍ତ ବିଚାରଧାରା ଦେଇଛନ୍ତି। ସେଠି ନିର୍ଦ୍ଦିଷ୍ଟ ବାଉଣ୍ଡାରୀ ନାହିଁ। ତମେ ଆମ ସନାତନ ଧର୍ମର ତ ମହାମନ୍ତ୍ର ହେଉଛି ସର୍ବେ ଭବନ୍ତୁ ସୁଖିନଃ।
ଆଜ୍ଞା ଆଜ୍ଞା। ଭାରତବର୍ଷରେ ଏତେ ସବୁ ଯେଉଁ ମନ୍ଦିର ରହିଛି, ସେ ମନ୍ଦିରର କ'ଣ ରହିଛି ମାହାତ୍ମ୍ୟ, କ'ଣ ରହିଛି ଗୂଢ଼ ତଥ୍ୟ? ତେବେ ଏଇଠି ଯଦି ଆମର କିଏ ଦର୍ଶକମାନଙ୍କର କିଛି ପ୍ରଶ୍ନ ରହିଛି ମନ୍ଦିରକୁ ନେଇକି ପଚାରି ପାରିବେ।
ଜୟ ଜଗନ୍ନାଥ ବାବା, ପ୍ରଣାମ।
ମୁଁ ରୋଜାଲିନ ସାହୁ, ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ଗ୍ରାମରୁ ଆସିଅଛି। ମୋର ପ୍ରଶ୍ନ ଏହା କି ଭାରତବର୍ଷ ସାରା ହଜାର ହଜାର ମନ୍ଦିର ଗଠିତ ହୋଇଛି, ଏହାର କାରଣ କ'ଣ?
ବଢ଼ିଆ କଥାଟେ ପଚାରିଲି। ଏତେ ମନ୍ଦିର ହେଇଛି, ଯୁଆଡ଼େ ଚାହିଁବେ ସିଆଡ଼େ ମନ୍ଦିର, ଯୋଉ ଗଳିକି ଯିବେ ସେଠି ମନ୍ଦିର, ଯୋଉ ଗାଁକୁ ଯିବେ ସେଠି ମନ୍ଦିର, ଯୋଉ ସହରକୁ ଯିବେ ସେଠି ମନ୍ଦିର। ତୀର୍ଥସ୍ଥାନର ଗନ୍ତାଘର କହିଲେ ଆମ ଭାରତ। ଏତେ କ'ଣ ଜରୁରୀ ଥିଲା ମନ୍ଦିର?
ଦେଖନ୍ତୁ, ଭୁବନେଶ୍ୱରକୁ ଆମେ ମନ୍ଦିର ମାଳିନୀ ବୋଲି କହୁ, କିନ୍ତୁ ବର୍ତ୍ତମାନ ଭାରତବର୍ଷ ତ ମନ୍ଦିର ମାଳିନୀ ହେଇକି ରହିଛି।
ମାଳିନୀ ସହର ବୋଲି କହୁଛେ ଆଜ୍ଞା।
ବର୍ତ୍ତମାନ ଗାଁ ଗୁଡ଼ାକୁ ଯାହା କହିଲେ, ଗାଁ ବର୍ତ୍ତମାନ ମନ୍ଦିର ମାଳିନୀରେ ପରିଣତ ହେଲାଣି।
ପରିଣତ ହଉଛି।
ମନ୍ଦିରର ଆବଶ୍ୟକତାଟା ହେଉଛି ଏତିକି, ଆମେ ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଚିନ୍ତନ କରିବା, ମନ୍ଦିରର ଆବଶ୍ୟକତା ଆମ ଭିତରେ ମନକୁ ଈଶ୍ୱରଙ୍କ ନିକଟରେ ଅନୁଭବ ଆଣିବାର ସରଳତମ ଆଉ ସହଜତମ ସ୍ଥାନ ହେଉଛି ମନ୍ଦିର। ପ୍ରଥମ କଥା, ଯେଉଁଠି ଆମେ ଦିଅଙ୍କୁ, ଆମେ ଆମର ଇଷ୍ଟ ବିଗ୍ରହଙ୍କୁ ସ୍ଥାପନା କରି ଆମେ ଆମର ଭକ୍ତି ଶ୍ରଦ୍ଧା ଆମ ଭିତରେ ଯାହା ଅଛି ଆମେ ତାଙ୍କ ନିକଟରେ ସମର୍ପଣ କରୁ। କିନ୍ତୁ ପ୍ରଶ୍ନ ଉଠୁଛି, ହଜାର ହଜାର ବା ଶହ ଶହ ମନ୍ଦିର ଯେତେବେଳେ ସୃଷ୍ଟି ହେଉଛି, ଅତୀତରେ ରାଜା ରାଜୁଡ଼ାମାନେ ହିଁ କେବଳ ମନ୍ଦିର ତୋଳୁଥିଲେ।
ମନ୍ଦିର ତୋଳୁଥିଲେ।
ବର୍ତ୍ତମାନ ହେଲାଣି କ'ଣ, ଆମ ଗାଁରେ ପୁରୁଣା ଶିବ ମନ୍ଦିର କି ପୁରୁଣା ବିଷ୍ଣୁ ମନ୍ଦିର କି ଜାଗୁଳି ମନ୍ଦିର ଅଛି କେଉଁ କାଳରୁ, ସିଏ ଭାଙ୍ଗି ରୁଜି ଗଲାଣି। ଆମେ ତାକୁ ରକ୍ଷଣାବେକ୍ଷଣା କରିବା ପରିବର୍ତ୍ତେ ମୁଁ ବର୍ତ୍ତମାନ କ'ଣ ନା, ମୋ ପାଖରେ ଯେହେତୁ ପଇସା ହେଇଗଲା, ମୁଁ ଆଉ ଗୋଟେ ଶିବ ମନ୍ଦିର କଲି, ମୁଁ ଆଉ ଗୋଟେ ହନୁମାନ ମନ୍ଦିର, ମୁଁ ଶିରିଡ଼ି ସାଇ ମନ୍ଦିର, ତାରିଣୀ ମନ୍ଦିର, ସେ ଅମକ ମନ୍ଦିର, ଧମକ ମନ୍ଦିର ଇତ୍ୟାଦି ଇତ୍ୟାଦି ବର୍ତ୍ତମାନ ଚାଲିଲାଣି। କାହିଁକି ନା ମୋ ପାଖରେ ପଇସା ହେଇଯାଇଛି। ଗୋଟେ ସ୍ଥାନର ମୁଁ ନାଁ କହୁନି, ମାନେ କାହାର ଗୋଟେ ନିଜସ୍ୱତା ଉପରେ ବାଧା ହେବ। ସେ ଜାଗାକୁ ଆମେ ଯେତେବେଳେ ଯାଇଥିଲୁ, ଗୋଟେ ପ୍ରସିଦ୍ଧ ଜାଗୁଳେଇ ମନ୍ଦିର, ସେ ଗାଁର ଇଷ୍ଟଦେବୀ କିନ୍ତୁ ପ୍ରତ୍ୟକ୍ଷ, ତାକୁ ଆମେ ଅନୁଭବରେ ଆଣିଛୁ। ତାର କିଛି ବର୍ଷ ପରେ ଗଲାବେଳକୁ ସେଠି ଆଉ ଗୋଟେ ଶିବ ମନ୍ଦିର ତିଆରି ହେଇଛି। ସେଠୁ ଆମକୁ ଯେତେବେଳେ ଦର୍ଶନ କରିବାକୁ ନେଲେ, କହିଲେ ବାବା ଶିବ ମନ୍ଦିର ଆସନ କରି, ଏଇଟା କୋନ ହେଇଗଲାଣି ନା? ଏଟା ହେଇଯାଇଛି, ଭଲ ହେଲା। ମା ଥିଲେ ଯାଉ ଶିବଙ୍କର ଗୋଟେ ମନ୍ଦିର ହେଇଗଲା, ଭଲ ହେଲା। ତାର 2-3 ବର୍ଷ ଗଲାବେଳକୁ ସିଏ ସ୍ଥାନଟି ମଧ୍ୟ ମନ୍ଦିର ମାଳିନୀ ଅବସ୍ଥାକୁ ଆସିଗଲାଣି। ସେ ଅମକ ବାବା ମନ୍ଦିର, ସମକ ବାବା ମନ୍ଦିର, ସମକ ମନ୍ଦିର ଇତ୍ୟାଦି ମନ୍ଦିର। ତାହେଲେ ଏଠି କ'ଣ ଜାଗୁଳେଇ ସିଏ ତୁମକୁ କୃପା କରିବା ପାଇଁ ସମର୍ଥ ହେଇପାରିଲେ ନାହିଁ, ଇଏ ବାରୁଆଳି ଖେଳିଲା ଭଳିଆ ଏ ଯେଉଁ ପ୍ରଦର୍ଶନୀ କଲ ଏଠି, ତାର ଆବଶ୍ୟକତା କ'ଣ? ନା ସେ ଅମୁକ ବାବୁ କହିଲେ ଏଇ ମନ୍ଦିରଟା କଲେ ମୁଁ ପଇସା ଦେବି, ସେ ବାବୁ କହିଲେ ଏଇ ମନ୍ଦିରଟା କରିଦିଅ, ଯାହା ପଇସା ନାଗିବ ମୁଁ ଖର୍ଚ୍ଚ କରିବି, ଆଜ୍ଞା ହେଇଗଲା। ଆଉ ତାହେଲେ ଏଇ ଯେଉଁ ମାନସିକତାଟା କ'ଣ, ଆମ ପାଖରେ ସାମାନ୍ୟ ଅର୍ଥର ପ୍ରାଦୁର୍ଭାବ ହେଇଗଲେ ବା ଅର୍ଥ ଆମ ପାଖରେ ଏକତ୍ରିତ ହେଇଗଲେ ଆମେ ଯଦି ମନ୍ଦିର କରିଦେବାଟା ହେଉଛି ବଡ଼ କଥା, କିନ୍ତୁ ତା ପର କଥାଟା ଆମେ ଭୁଲି ଯାଇଛୁ। ମନ୍ଦିରରେ ଦିଅଙ୍କର ସେବା ଯେଉଁଦିନ ବନ୍ଦ ହେବ, ତମେ ଜନ୍ମ ଜନ୍ମାନ୍ତରରେ ଯେଉଁଠି ଥାଅ ସେ ଇଷ୍ଟ ଅପରାଧକୁ ଭୋଗ କରିବ। ତ ରାଜା ରାଜୁଡ଼ା ମାନେ କ'ଣ ହୁଣ୍ଡା ଥିଲେ, ମୂର୍ଖ ଥିଲେ? ସିଏ ଗୋଟେ ମନ୍ଦିର କରୁଥିଲେ ମାନେ ଶହ ଶହ ଏକର ତା ପାଇଁ ସମ୍ପତ୍ତି ଲଗେଇଥିଲେ।
ଜମି ଲଗେଇଥିଲେ,
କାହିଁକି ନା ଆମେ ନଥିବୁ କିନ୍ତୁ ସେବାରେ କୌଣସି ବିଚ୍ୟୁତି ହେବ ନାହିଁ।
ସେବା
ସେ ସେବାର ବିଚ୍ୟୁତି ଜନ୍ମ ଜନ୍ମାନ୍ତର, ତମେ ଯେଉଁ ଜନ୍ମରେ ଥାଅ ସେ ଇଷ୍ଟ ଅପରାଧକୁ ଭୋଗ କରିବ, ଏଠି 100%। ମନ୍ଦିର ତିଆରି କରିବା ବଡ଼ କଥା ନୁହେଁ, ଟୁ ମେଣ୍ଟେନ୍ ଈଶ୍ୱରଙ୍କର ସେବା ପାଇଁ।
ପରିଚାଳନା କରିବା ସବୁଠୁ ବଡ଼ କଥା।
କାରଣ ତମେ ଆଜି ଅଛ ମରିବ, ତମେ କିନ୍ତୁ ଦିଅଁକୁ ରଖିଲ ସିଏ ସବୁଦିନ ରହିବେ, ସେ ପିଢ଼ି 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 ଧରି ପୂଜା ପାଇବେ। ତାହେଲେ ଆମେ ତାଙ୍କ ସେବା ପାଇଁ କ'ଣ ବ୍ୟବସ୍ଥା କଲେ ଯେଉଁଟା ସେ ସବୁଦିନ ହେଇପାରିବ? ଜଗନ୍ନାଥ ମହାପ୍ରଭୁଙ୍କର ଶହ ଶହ ହଜାର ହଜାର ବାଟି ସମ୍ପତ୍ତି କାହିଁକି ତିଆରି ହେଇଥିଲା?
ଏକର
ସେ କ'ଣ ଏଇଟା ହୁଣ୍ଡା ଥିଲେ? ଆମେ ସେବା ଉପରେ ଗୁରୁତ୍ୱ ଦେଉନା, ଆମେ ଅହଙ୍କାର ଆତ୍ମଅହଙ୍କାର ଗର୍ଜନ ଯେଉଁଠି କରେ ସେଠି ଯେତେ ମନ୍ଦିର ମାଳିନୀ ହେଲେ ବି ଶାନ୍ତି ପ୍ରତିଷ୍ଠା ହେଇପାରିବନି କି ଧର୍ମର ପ୍ରଚାର ହେଇପାରିବ ନାହିଁ।
ଅହଙ୍କାର ଭାବ
ବରଂ ଅଶାନ୍ତି ଆଉ କିଛି ବର୍ଷ ପରେ ଏ ଯେଉଁ ନୂଆ ମନ୍ଦିର, ଇଏ ପୁଣି ଆଉ ଗୋଟେ କାରଣ ହେବ ସାମାଜିକ ବୋଝ, କାରଣ ଇଏ ବି ଜୀର୍ଣ୍ଣ ଶୀର୍ଣ୍ଣ ହେବେ, ଏମାନଙ୍କୁ ମଧ୍ୟ ସୁରକ୍ଷା କରିବା ପାଇଁ ଆଉ କେହି ନଥିବେ। ତେଣୁ ଇଏ ସେବକର ବ୍ୟକ୍ତିଗତ ବିଚାରରେ ଆଉ ନୂତନ ମନ୍ଦିର ତିଆରି ନ ହଉ, ତାର ବରଂ ପ୍ରାଚୀନ ମନ୍ଦିର ଯିଏ ଅଛି ଆମେ ତାକୁ ସୁରକ୍ଷା କରିବା।
ଯାହା ଅଛି ତାକୁ ରକ୍ଷଣାବେକ୍ଷଣ କରା
ଇଷ୍ଟଙ୍କର ସ୍ୱରୂପ ଯାହା ଅଛି, କାରଣ ଯେ ଯଥା ମାମ ପ୍ରପଦ୍ୟନ୍ତେ ତାମ ତଥୈବ ଭଜାମି, ଯିଏ ମୋତେ ଯେଉଁଭଳି ଭାବରେ ଆରାଧନା ମୁଁ ନିଶ୍ଚିତ ଦେବି।
କଲା, ମୁଁ ତାକୁ ତା ସେ ରୂପରେ ଦେଖାଦେବି
ତେଣୁ ଆମର ଅସୁବିଧା କ'ଣ? ତମେ ଯଦି ଶିବଙ୍କର ଭକ୍ତ, ତମେ ଯାଇକି ଆଉ ଗୋଟେ ମନ୍ଦିରରେ ଯାଇକି ଶିବଙ୍କୁ ଚିନ୍ତନ କଲେ ସେ ଠାକୁରାଣୀ କହିବ, ଠାକୁର କ'ଣ ତମକୁ ବାଡ଼ି ପୁରିକି ପିଟିବେ, ଏ କାହିଁକି ମୋ ମନ୍ଦିରରେ ବସିକି ତୁ ଆସି ଶିବଙ୍କୁ ଚିନ୍ତନ କଲି, ଏଟା ନୁହଁ ନା। ତେଣୁ ଈଶ୍ୱର ଈଶ୍ୱର, କିନ୍ତୁ ଆମ ଭିତରେ ଯେଉଁ ସଂକୀର୍ଣ୍ଣ ବୋଧଟା ଆମେ ତାକୁ ଜାହିର କରିଦେଉଛୁ ସାମାଜିକ।
ମନ୍ଦିର ମାଧ୍ୟମରେ, ମନ୍ଦିର ଗୋଟେ ତିଆରି କରି ସେଇ ମାଧ୍ୟମରେ। ଆଜ୍ଞା, ତେବେ ଏଇଠି ଦର୍ଶକ ବନ୍ଧୁ ଆଉ କାହାର ଯଦି କିଛି ପ୍ରଶ୍ନ ରହିଛି ମନ୍ଦିରକୁ ନେଇ ପଚାରି ପାରିବେ।
ମୋର ପ୍ରଶ୍ନ ହେଉଛି, ମନ୍ଦିରର ଆବଶ୍ୟକତା ଆମ ସମାଜ ପାଇଁ କ'ଣ ରହିଛି?
ଆମେ ତ କଥା ହେଉଥିଲେ ଯେ ମନ୍ଦିରର ଆବଶ୍ୟକତା କେତେ ରହିଛି, ତଥାପି ଆମେ ଆଲୋଚନାରେ ଏଇ ଆଲୋଚନା କଲେ ଯେ ଯେଉଁ ମନ୍ଦିର ଆମର ପୂର୍ବପୁରୁଷମାନଙ୍କର ଅଛି ତାକୁ ରକ୍ଷଣାବେକ୍ଷଣ କଲେ ଆମ ସମାଜ ପାଇଁ ତାହା କେତେ ଦୂର ଫଳପ୍ରଦ ହୋଇପାରିବ?
ଆଜ୍ଞା, ଏଇଟା ତ ନିଶ୍ଚିତ। ଆମେ ଯେଉଁ ଆଲୋଚନା କରୁଥିଲେ ପୂର୍ବ ମନ୍ଦିର ଗୁଡ଼ାକ ଆମେ ସୁରକ୍ଷା ଦେବା, ଝିଅ ଭଲ କଥାଟେ ପଚାରିଲା ଯେ ଆମ ସମାଜ ପାଇଁ ତାର ଆବଶ୍ୟକତାଟା ହେଉଛି ଏତିକି। ମନ୍ଦିର ଗୋଟେ ସ୍ଥାନ ନୁହେଁ, ତାହା ଏକ ଦର୍ଶନ ବିଶେଷ। ଦର୍ଶନ ମାନେ ମୁଁ କେବଳ ଦେଖିବା ଅର୍ଥରେ କହୁନି, that is also a cult, temple cult. ସେ ଟେମ୍ପୁଲ କଲ୍ଟଟା କ'ଣ ନା, ଆପଣ ରାମ ମନ୍ଦିରକୁ ଗଲେ, ଯେଉଁ ସିଂହାସନରେ ରାମ ଅଛନ୍ତି, ସୀତା ସେଇଠି, ଭରତ ସେଇଠି, ଲକ୍ଷ୍ମଣ, ଶତ୍ରୁଘ୍ନ ସବ ସେଇଠି, ହନୁମାନ ସେଇଠି, ରାମ ଦରବାର। ଶିବ ମନ୍ଦିରକୁ ଆପଣ ଯାଉଛନ୍ତି, ଶିବ ଯେଉଁ ମନ୍ଦିରରେ ପାର୍ବତୀ ସେଇଠି, ଗଣେଶ କାର୍ତ୍ତିକ ସେଇଠି, ସିଂହ ଇଏ ସାପ ସବ ସେ ଗୋଟେ ଜାଗାରେ, ବଳଦ ସବ ଗୋଟେ ଜାଗାରେ ବନ୍ଧା ହେଇଛନ୍ତି। ମନ୍ଦିର ଚେତନା, ଟେମ୍ପୁଲ କଲ୍ଟ କ'ଣ ଶିଖଉଛି? ଏକ ସାମୂହିକ ଜୀବନ, ଯୌଥ ଜୀବନ, ଜଏଣ୍ଟ ଫ୍ୟାମିଲି, ପରିବାରକୁ ନେଇ।
ପରିବାର ଭିତରେ ମିଳିମିଶିକି ଚଳିବାର ନେଇ
ଗଣେଶ କାର୍ତ୍ତିକ କୋଉଦିନ ମାଡ଼ ଫୌଜଦାରୀ ହେଇନାହାନ୍ତି, ଶିବ ପାର୍ବତୀ କୋଉଦିନ ଫାଇଲ କରିନାହାନ୍ତି ଆମ ଭିତରେ ଡାଇଭର୍ସ ହେଇଯାଉ ବୋଲିକି।
ଝଗଡ଼ା ଜାତି ଡିଭୋର୍ସ ଫାଇଲ କରିନାହାନ୍ତି।
କିନ୍ତୁ ଆମେ ଯେ ଶିବ ମନ୍ଦିରକୁ ଦୌଡ଼ୁଛୁ, ଡାଇଭର୍ସ କେସ୍ ଆମର ଚାଲିଛି, ଆମ ଭାଇ ସହିତ ଆମର ପଡ଼େନି। ତାହେଲେ କେଉଁ ମନ୍ଦିର ଆମକୁ କୃପା କରିବ? କେଉଁ ମନ୍ଦିରର ଦିଅ ଆମକୁ ଶାନ୍ତି ପ୍ରଦାନ କରିବ? ତେଣୁ ଭାରତବର୍ଷରେ ମନ୍ଦିର ଶିଖଉଛି ଯେ ତୁମେ ପରିବାରର ସମସ୍ତଙ୍କୁ ନେଇକରି ଚାଲ। ତେଣୁ ପରିବାର ବୋଧର ଶିକ୍ଷା ଯଦି କିଏ ଦିଏ, ସେ ହେଉଛି ମନ୍ଦିର। ପରିବାର ଚେତନାକୁ ସଶକ୍ତ ସୁଦୃଢ଼ କରେ ମନ୍ଦିର, ଏବଂ ଆମ ସମସ୍ତଙ୍କୁ ସେଇ ସଶକ୍ତ ସୁଦୃଢ଼ ସୂତ୍ରରେ ବାନ୍ଧି ହେଇ ଗୋଟେ ଭଲ ମଣିଷର ଜୀବନର ସଂଜ୍ଞା ନିରୂପଣ କରିବା ପାଇଁ ଆମକୁ ପ୍ରସ୍ତୁତ କରେ ମନ୍ଦିର। କିନ୍ତୁ ଆମେ ମନ୍ଦିରକୁ ଯାଉଥିବା ଲୋକ ସେ ଭାବନା ଭିତରେ ନାହୁଁ, ବା ନିଜକୁ ପ୍ରସ୍ତୁତ କରିବା ଭାବନା ଭିତରେ ନାହୁଁ, ବା ସେ ଶିକ୍ଷାକୁ ଆମେ ଗ୍ରହଣ କରିବା ଅବସ୍ଥାରେ ମଧ୍ୟ ନାହୁଁ। ତେଣୁ ମନ୍ଦିର ତିଆରି କରିଦେଲେ ଯେ ଆମ ଜୀବନ ଈଶ୍ୱର କୃପା ଲାଭ କରିବ ବା ସମାଜ ଗୋଟେ ସୁସ୍ଥ ସମାଜ ହେଇଯିବ, ଏଭଳି କେତେବେଳେ ବି ନୁହଁ। ଆମକୁ ବ୍ୟବହାରିକ ଜୀବନ ସ୍ତରରେ ମନ୍ଦିରର ଶିକ୍ଷାଟାକୁ ଆହରଣ କରିବା। ବିଷ୍ଣୁ ମନ୍ଦିର ହଉ, ଶିବ ମନ୍ଦିର ହଉ, ରାମ ମନ୍ଦିର, ଆମେ ଏ ଜଗନ୍ନାଥ ମନ୍ଦିର, ଭାଇ ଭଉଣୀର ଅମ୍ଳାନ ପ୍ରତିଛବି, ସେ କ'ଣ ଶିଖଉଛନ୍ତି ଜଗତ? ତେଣୁ ପାରିବାରିକ ଜୀବନଟା ଗୋଟେ ଶୃଙ୍ଖଳିତ ଜୀବନ ହଉ, ବା ଆମ ପରିବାର ପରସ୍ପର ଭିତରେ ସେଇ ସ୍ନେହ ବା ପ୍ରେମ, ଆନ୍ତରିକତା, ପରସ୍ପର ଭିତରେ ମଧୁମୟ ଭାବନାଟା ଅତୁଟ ରହୁ, ଏହା ହିଁ ତ ମନ୍ଦିର ଶିଖାଏ। ଆଉ ମନ୍ଦିର ଯିବାରେ କମ ନାହିଁ, ମାଡ଼ ଫୌଜଦାରୀ ହେବାରେ କମ ନାହିଁ, ତାହେଲେ ଏହାଦ୍ୱାରା ଆମେ ଇଷ୍ଟକୃପା ପାଇବା କେମିତି? ପ୍ରଶ୍ନ ଉଠୁ। ତେଣୁ ଆମ ସମାଜ ପାଇଁ ମନ୍ଦିରର ଆବଶ୍ୟକତା ଅଛି। ମନ୍ଦିର ଶିଖଉଛି ବହୁତ କଥା, କିନ୍ତୁ ଶିକ୍ଷାକୁ ଆହରଣ ଆମେ କେତେ କରୁଛୁ ତାହା ଆମ ପାଇଁ ଏକ ପ୍ରଶ୍ନବାଚୀ।
ଆଜ୍ଞା।
ତେଣୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମଧ୍ୟ ସେବକ ନିବେଦନ କରିବ, ଆମେ ମନ୍ଦିର ଯିବା ବନ୍ଦ କରିବା ନାହିଁ, କିନ୍ତୁ ମନ୍ଦିରରେ ଶିକ୍ଷା ଅନ୍ତତଃ ନେଇକରି ଆମେ ଫେରିବା।
ନେଇକରି ଆସିବା ଯେ
ଆମେ ପରସ୍ପର ପରସ୍ପର ସହିତ ମିଳିମିଶି ଚଳିବାର ଯେଉଁ ଭାବନା, ସେଇ ଭାବନାକୁ ନେଇ
ନିଜ ଭିତରେ ଉଦ୍ରେକ ବିନ୍ଦୁକୁ। ତେବେ ଆପଣମାନଙ୍କର ଅନ୍ୟ କାହାର ଯଦି କିଛି ପ୍ରଶ୍ନ ଅଛି ମନ୍ଦିରକୁ ନେଇ ପଚାରି ପାରିବେ।
ଆଜିର ପ୍ରଶ୍ନ ଏହିକି ଯେ ଆମେ ଆମ ଘରେ ମନ୍ଦିର କରିପାରିବୁ କି ନାହିଁ?
ଆଜ୍ଞା, ଘରେ ମନ୍ଦିର ତିଆରି କରିବା କେତେ?
ଘର ଭିତରେ ମନ୍ଦିର ମାନେ ଆପଣମାନେ ଯେମିତି ଦେଖୁଛନ୍ତି ବାହାରରେ ମନ୍ଦିର, ସେଭଳି ମନ୍ଦିର ତ ଘରେ ହେଇପାରିବନି। ତେଣୁ ଘରେ କିନ୍ତୁ ପୂଜା ଘରଟିଏ କରିବେ, ଏଇଟା ହେଉଛି କଥା। ଘରେ ଯେଉଁ ମନ୍ଦିର, ଆପଣ ପୂଜା ଘରଟିଏ ନିଶ୍ଚିତ ଭାବରେ ଐଶାନ୍ୟ କୋଣରେ ରଖିବେ ପ୍ରଥମ। ବେଳେବେଳେ ଠାକୁରଙ୍କୁ ଯୁଆଡ଼ୁ ନାହିଁ ସିଆଡ଼ୁ ମୁହଁ କରିକି ରଖନ୍ତି। ଘର ଠାକୁର ପଶ୍ଚିମ ମୁଖା ହେଲେ ସବୁଠାରୁ ଭଲ ଫଳ ପ୍ରଦାନ କରନ୍ତି। ଘର ଦିଅଁ ପଶ୍ଚିମକୁ ଅନେଇବେ, ତମେ ଯିଏ ପୂଜା କରିବ ପୂର୍ବକୁ ଅନେଇକି ପୂଜା କରିବ। କିମ୍ବା ଘର ଠାକୁର ଉତ୍ତର ଦିଗକୁ ଅନେଇବେ, ତମେ ଯିଏ ବସିଥିବ ଦକ୍ଷିଣରେ, ତମେ ଠାକୁରଙ୍କ ଆଡ଼କୁ ଅନେଇକି ପୂଜା କରିବ। ତେଣୁ ଘର ଠାକୁର ପଶ୍ଚିମ ମୁଖା ହେବେ କିମ୍ବା ଉତ୍ତର ମୁଖା ହେବେ, ଆଉ ଅଲଗା ଦିଗକୁ ରଖିବ ନାହିଁ। ଏବଂ ଘରେ ଆମେ ଯେତେବେଳେ ଠାକୁର ଘରଟିଏ ତିଆରି କଲେ, ଠାକୁର ଘରେ ଗୋଟେ ଗୋଟେ ଦେଖାଯାଏ କ'ଣ କି, ଆମେ ଶୋଇଥିବୁ ମାନେ 20 ବାଇ 20 ବଡ଼ ବେଡ଼ରୁମ୍, ଠାକୁରଙ୍କ ପାଇଁ ଥିବ 3 ଫୁଟରେ 2 ଫୁଟ। ମାନେ ଯେଉଁ ଲୋକଟା ବସିଥିବ ପୂଜା କରିବା ସେ ଉଠି ପାରୁନଥିବ, ଉଠିଲେ ତା କହୁଣି ପିଟି ହେଉଥିବ। ତମେ କ'ଣ ମଣିଷଟା ଶୋଇବ କଳା, ତମେ ଯେଉଁ ଘରଟା ତିଆରି କଲ 1800, 1600 କି 2000 ସ୍କୋୟାର ଫୁଟରେ, ଏ ଯେଉଁ ସ୍କୋୟାର ଫୁଟରେ କ'ଣ 2000 ସ୍କୋୟାର ଫୁଟ ଜଣେ ତିଆରି କଲା, 2000 ସ୍କୋୟାର ଫୁଟ କ'ଣ ବଞ୍ଚୁଛି? ନାଇଁ ତ। ସିଏ ରହୁଛି 700, 500 କି 700 ସ୍କୋୟାର ଫୁଟ ଭିତରେ, ବାକି ଯେଉଁ ରହିଲା 1500 ସ୍କୋୟାର ଫୁଟ, ସେଇଟା ତାର ଅହମିକା ପ୍ରଦର୍ଶନ କରୁଛି ସଂସାର। ମୁଁ 2000 ସ୍କୋୟାର ଫୁଟର ଘରଟା କରିଛି, କିନ୍ତୁ ଠାକୁର ଘରଟା ଏଡ଼େ ଏଡ଼େ ଟିକିଟା କାହିଁକି ହେଉଛି? ତାକୁ ବା ତୁମର ସବୁ ମାନେ ସବୁଠାରୁ ସର୍ବଶକ୍ତି ତାଙ୍କରି କୃପାରେ ତମେ ବିରାଟ ହେଉଛ। ତେଣୁ ତାଙ୍କୁ ଯଥାର୍ଥ ସମ୍ମାନ ଦିଆଯାଉ। ଠାକୁର ଘରଟି ଠାକୁର ଘର ଭଳି ହଉ, ସେଠି ପଙ୍ଖାଟିଏ ଲାଗୁ ଠାକୁରଙ୍କ ପାଇଁ। ପଙ୍ଖା ତମକୁ ଗରମ ହେଉଛି, ଯଥା ଦେହି ତଥା ଦେବ, ଯଥା ଦେହେ ତଥା ଦେବେ, ତାହେଲେ ସେ ବ୍ୟବସ୍ଥା ହେବନି କାହିଁ? ଠାକୁର ନିଜ ଘରେ ଠାକୁର ଘରଟେ ତିଆରି କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ପରିବାର ପ୍ରତିଟି ସଦସ୍ୟ ଠାକୁର ଘର ଆଗରେ ସାମୂହିକ ଭାବରେ ପ୍ରତିଦିନ ପ୍ରାର୍ଥନା କରିବା, ସେଠି ମିଳିମିଶି ଆମେ ସେଠି ଜଣେ ଗୀତା ଭାଗବତ ପଢ଼ିଲେ ଅନ୍ୟମାନେ ଶ୍ରବଣ କରିବା, ମିଳିମିଶି ପ୍ରାର୍ଥନା କରିବାର ଯେଉଁ ଭାବ ଧାରାଟା ସେଠି ତିଆରି ହେବ। କାରଣ ପରିବାର ହେଉଛି ପ୍ରଥମ ସତସଙ୍ଗ। ସତସଙ୍ଗ କେନ୍ଦ୍ର ସବୁ ବର୍ତ୍ତମାନ ତିଆରି ହେଲାଣି ବାହାରେ।
ହୁଁ ହୁଁ ହୁଁ
ଇଟା ପଥରରେ ତିଆରି ସତସଙ୍ଗ କେନ୍ଦ୍ର, ସିଏ ଗୋଟେ ସାମାଜିକ ବୋଝ।
ଆଜ୍ଞା।
କିନ୍ତୁ ପରିବାରଟା ହେଉଛି ଈଶ୍ୱର ଯେଉଁ ପରିବାର ଆମକୁ ଜନ୍ମ ଦେଲେ, ସେଟା ପ୍ରଥମ ସତସଙ୍ଗ କେନ୍ଦ୍ର ଆମର। ଯେଉଁଠି ବାପା ଶିଖଉଥିଲା, ମା ଶିଖଉଥିଲା, ଆମ ଗୁରୁଜନମାନେ ଶିଖଉଥିଲେ, କେନ୍ଦ୍ର ପରା ଆମ ଜୀବନ ପାଇଁ ପ୍ରଥମ ସତସଙ୍ଗ କେନ୍ଦ୍ର ହେଉଛି ଆମ ପରିବାର। ତେଣୁ ପରିବାରରୁ ସେ କଥା ଆରମ୍ଭ, ତାହେଲେ ଆନନ୍ଦ ହେବ।
ଆଜ୍ଞା। ତେଣୁ ପ୍ରତ୍ୟେକ ଘରେ ଗୋଟେ ପୂଜା ଘର ରହିବା ନିହାତି ଆବଶ୍ୟକ। ତେବେ ଆମର ଯେଉଁ ଆଲୋଚନା ବିଷୟବସ୍ତୁ ଆଜି ରହିଛି ମନ୍ଦିର ଉପରେ, ମନ୍ଦିରର ଆବଶ୍ୟକତା ରହିଛି ଆପଣ କହିଲେ, ଠିକ୍ ସେମିତି ଘରେ ବି ଗୋଟେ ଠାକୁର ଘରର ଆବଶ୍ୟକ ବା ଉପାସନା ସ୍ଥଳର ଆବଶ୍ୟକତା ରହିଛି।
ଠାକୁର ଆଜ୍ଞା।
ଗୋଟେ ଏମିତି ବାର ଥାଏ, ତୀର୍ଥ ଥାଏ, ଯେଉଁଥିରେ ମନ୍ଦିରମାନଙ୍କରେ ଖୁବ୍ ଭିଡ଼ ହୁଏ।
ହୁଁ ହୁଁ
ମାନସିକତା ଆମର ସେଦିନ ଆମେ ଯାଇ ମନ୍ଦିରରେ ପୂଜା କରିବୁ। ତ ସେ ସମୟରେ ଯଦି ଆମେ ମନ୍ଦିର ନ ଯାଇ ଆମ ଘରେ ଥିବା ଯେଉଁ ପୂଜାସ୍ଥଳୀରେ ପୂଜା କଲେ ଆମେ କେତେ ଦୂର ମାନେ ଯେଉଁ ମନର ଶାନ୍ତି, ମାନସିକ ସ୍ତରରେ କେତେ ଦୂର ଶାନ୍ତି ପାଇପାରିବୁ?
ହେଇପାରିବ ନାଇଁ? ଦେଖନ୍ତୁ, ଆମେ କ'ଣ କି ଆମ ବିଚାର ଭିତରେ ଆମେ ମାନେ ଯେମିତି ସରକାରର ବିଭାଗ ବଣ୍ଟନ ହେଲା ଭଳିଆ, ଲକ୍ଷ୍ମୀ ତାଙ୍କର ଧନ ଡିପାର୍ଟମେଣ୍ଟଟା, ସରସ୍ୱତୀ କେବଳ ସେ ବିଦ୍ୟା ଦେବେ, ମାନେ ଆମେ ସବୁ ବିଭାଗ ଆମ ମନକୁ ମନ କରି ପକେଇଛୁ।
ଆଜ୍ଞା ଆଜ୍ଞା। ବିଦ୍ୟା ଦେବେ, ଆମେ ଡିପାର୍ଟମେଣ୍ଟ।
ଆରେ ଈଶ୍ୱର ପରା ଏକୋହମ ବହୁଶ୍ୟାମ ପ୍ରଜାୟ ଏକମ ସଦବିପ୍ରାହ ବହୁଧା ବଦନ୍ତି। ପୁଣି ସେଠି ପୋର୍ଟଫୋଲିଓ ଆଇଲା କେଉଁଠି, ବିଭାଗୀକରଣ କେଉଁଠି ଆଇଲା? ଓ ଲକ୍ଷ୍ମୀ କେବଳ ଖାଲି ଧନ ଦେବେ, ସେ ବିଦ୍ୟା ଦେଇପାରିବେନି। ଓ ସରସ୍ୱତୀ କେବଳ ବିଦ୍ୟା ଦେବେ, ସେ ଆଉ ତୁମେ ଆଉ କିଛି ଦେଇପାରିବେନି। ଏମାନେ ପୋର୍ଟଫୋଲିଓ ବାଣ୍ଟି ଦେଇଛନ୍ତି। ଆମେ ମାନେ ଆମର ଏଇ ଯେଉଁ ବିଚାରଧାରାଟା ଗୁରୁଦେବ ତାକୁ ଟିକେ ଗ୍ରହଣ କରିପାରନ୍ତିନି, ଆମେ ବି ଗ୍ରହଣ କରିପାରୁନା। ନା, ଈଶ୍ୱର ହିଁ ଈଶ୍ୱର। ଆମେ ସେଇ ମାନସିକତାଟା ରଖିଛୁ। ଆମେ ସେ ମାନସିକତାଟା ଆମ ଭିତରେ ରହିଛି, ଆମେ ସେଟା ଆଡପ୍ଟ କରୁଛୁ କେଉଁଠି ନା ଈଶ୍ୱରଙ୍କ ପାଖରେ। ଈଶ୍ୱରଙ୍କର ଯେଉଁ ସ୍ୱରୂପ ତୁମ ପାଖରେ ଅଛି, ଧରାଯାଉ ତୁମ ଘରେ ତମେ ଶିବଙ୍କର ଫଟୋଟିଏ ରଖି ପୂଜା କରୁଛ, କର, ଶିବଙ୍କୁ ସବୁ ମାଗ, ଶିବମ ଶୁଭ ଶିବମ ଭବ। ତମେ ଯେଉଁ ଶିବଙ୍କୁ ପୂଜା କରୁଛ ସେଇ ଶିବଙ୍କୁ ଏକାଦଶୀ ଦିନ ସବୁ ମାଗ।
ଧନ ମାଗିବ, ଜ୍ଞାନ ମାଗିବ, ଜନ ମାଗିବ, ଯଶ ମାଗିବ, ସବୁ ମାଗିପାରିବ।
ଜ୍ଞାନମିଚ୍ଛେତୁ ଶଙ୍କରାତ, ମାନେ ଅଖଣ୍ଡ ସବୁଠାରୁ ଯଦି ଜ୍ଞାନର ଭଣ୍ଡାର ସେ ହେଉଛନ୍ତି ଶଙ୍କର। ଜ୍ଞାନମିଚ୍ଛେତୁ ଶଙ୍କରାତ, ଆରୋଗ୍ୟଂ ଭାସ୍କରାତ ଇଚ୍ଛେତ, ମୋକ୍ଷମିଚ୍ଛେତ ଜନାର୍ଦ୍ଦନାଥ। ତୁମେ ଯଦି ଆଧ୍ୟାତ୍ମିକ ଜ୍ଞାନ, ବିପୁଳ ଜ୍ଞାନର ଅଧୀଶ୍ୱର ହେବାକୁ ଚାହୁଁଛ, ଶିବ ଆରାଧନା କର। କାଳୀ ହେଉଛନ୍ତି ଜ୍ଞାନମୟୀ, ସେ ତନ୍ତ୍ରମୟୀ ନୁହନ୍ତି।
ନାଇଁ, ଅନେକଙ୍କ ଘରେ ବି କୁହନ୍ତି ଯେ କାଳୀଙ୍କ ଫଟୋ ରଖି ପୂଜା କରି ଆମେ ପୂଜା କରିବାନି। ଏ ଗୋଟେ ଭ୍ରମ ଧାରଣା, ଭ୍ରାନ୍ତ ଧାରଣା ଆମେ କହିପାରିବା କି?
ନା, ସମ୍ପୂର୍ଣ୍ଣ ମାନେ ଭ୍ରମାତ୍ମକ ଧାରଣାର ଶୀର୍ଷ ସୀମା କହିଲେ ବି ଭୁଲ ହେବନି।
ଆଚ୍ଛା
କାଳୀ ହେଉଛନ୍ତି ଜ୍ଞାନମୟୀ, ପ୍ରଚଣ୍ଡ ଜ୍ଞାନମୟୀ। ସେ ଜୀବଟାକୁ ଧରିଛନ୍ତି ନା, କୁବାକ୍ୟ ନାହିଁ, ଭୁଲ କଥା ନାହିଁ, ସତ କଥା, ସତ ବାକ୍ୟ, ସତ ଶବ୍ଦର ଉଚ୍ଚାରଣ, ଭୁଲ ବାକ୍ୟ ନାହିଁ।
ଆଚ୍ଛା।
ଗୋଟେ ଶିବା ଆଉ ଗୋଟେ ଶିବ, ଇଏ ହେଉଛନ୍ତି ଜ୍ଞାନମୟ ଜ୍ଞାନମୟୀ।
କେତେ ଗୁଡ଼ ରହସ୍ୟ ରହିଛି, ଆମେ ବୁଝିବାରେ ଖାଲି ଭୁଲ, ବୁଝାମଣାରେ ଭୁଲ।
ଆମେ ନିଜେ ଯାହା ବୁଝିଛୁ ସେଇଟା ବା ଆମର ଯେଉଁ ଅର୍ଜୁନଙ୍କ ଭଳିଆ, ଆମେ ଯେଉଁଟା ବୁଝୁ ସେଇଟା ଠିକ୍। ତେଣୁ ଭୁଲ ଆସୁ, ବିଷାଦ ଆସିବ, ଦୁଃଖ ଆସିବ ଆମକୁ।
ଆଜ୍ଞା, ହଁ ହଁ।
ସବୁଟା ହେଉଛି ଈଶ୍ୱରଙ୍କ ସ୍ୱରୂପ। ଆଉ ଆମେ ତାକୁ ଆମିଷ ବାରି, ନିରାମିଷ ବାରି, କ୍ଷୀରି ବାରି, ଖଟା ବାରି ଏମିତି କରିବୁ।
ତାଙ୍କୁ ଆମେ କେବଳ ମାନସିକ ସ୍ତରରେ ଯେଭଳି ପାଇବା, ଯେମିତି ପାଇବା, ସେ ମନ୍ଦିର ହଉ କି ନିଜ ଘରର ପୂଜାସ୍ଥଳୀ ହଉ, ଯୋଉଠି ଇଚ୍ଛା କରିବା ସେଇଠି ପାଇପାରିବା, ସେଇଠି ତାଙ୍କ ଆଶୀର୍ବାଦ ଲାଭ କରିପାରିବା।
ନିଶ୍ଚିତ ନିଶ୍ଚିତ ଆମେ ଲାଭ କରିପାରିବା, ସାମାନ୍ୟତମ ଏଥିରେ ସନ୍ଦେହ ନାହିଁ।
ଆପଣ ଆସି କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ହରି ହରି, ଜୟ ଜଗନ୍ନାଥ, ଜୟ।
ଦର୍ଶକ ବନ୍ଧୁ, ଆମେ ମନ୍ଦିର ସମ୍ପର୍କରେ ଆଲୋଚନା କରୁଥିଲୁ। ସେ ମନ୍ଦିର ଆପଣ ଯାଉଥିବା ମନ୍ଦିରସ୍ଥଳୀ ହଉ, ତୀର୍ଥସ୍ଥଳୀ ହଉ କିମ୍ବା ଆପଣଙ୍କ ଘରେ ଥିବା ପୂଜାସ୍ଥଳୀ, ଯେଉଁଠି ବି ଚାହିଁବେ ଆପଣ ଈଶ୍ୱରଙ୍କୁ ଆରାଧନା କରିପାରିବେ ଆଉ ତାଙ୍କ ଆଶୀର୍ବାଦ ଲାଭ କରିପାରିବେ। ଆମେ ମଧ୍ୟ ଆଶା ରଖୁଛୁ ଆପଣମାନଙ୍କୁ ସବୁବେଳେ ଈଶ୍ୱର କୃପା ମିଳୁ। ଏଇ କାମନା ସହିତ ଆଜି ଆମେ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ କଥାବସ୍ତୁ ସହିତ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।